ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ବରୀ ରାଜନୀତିରେ ସେତିକି ଉଷ୍ମତା ଦେଖିବାକୁ ମିଳିଛି। ଆସନ୍ତା 24 ତାରିଖ ଶେଷ ପର୍ଯ୍ୟାୟରେ ବରୀରେ ହେବ ମତଦାନ, ଯାହାକୁ ନେଇ ଜିଜାନ ଲଗାଇ ଦେଇଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ। ନିଜ ଦଳ ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ ନେତାମାନେ ମଧ୍ୟ ଗାଁ ଓ ଗାଁକୁ ବୁଲି ପ୍ରଚାର କରୁଥିବା ବେଳେ ପ୍ରଚାରରେ ଆଗୁଆ ରହିଛି ବୋଦୁଅ ପଞ୍ଚାୟତ। ଯଦିଓ ବରୀରେ ବିଜେଡି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି, ତେବେ ବୋଦୁଅ ପଞ୍ଚାୟତରେ ବିଶ୍ୱଙ୍କ ବିଶାଳ ବାଇକ୍ ଅଟୋ ରାଲି ଦେଖିବାକୁ ମିଳିଥିଲା। ଆଜି ବରୀ ବ୍ଲକ ଅନ୍ତର୍ଗତ ନଦୀ ନାଳ ଘେରା ପଞ୍ଚାୟତ ବୋଦୁଅ ପଞ୍ଚାୟତରେ ବିଶ୍ୱଙ୍କ ବିଶାଳ ବାଇକ୍ ଅଟୋ ରାଲି ଏହି ପଞ୍ଚାୟତ ରାଜନୀତିକୁ ସରଗରମ କରିଦେଇଛି। ଆଜିର ରାଲିରେ 300ରୁ ଉର୍ଦ୍ଧ୍ୱ ବାଇକ୍, 50 ଗୋଟି ଅଟୋ ସହ 2000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହୋଇଥିଲେ। ବିଜେଡି ରାଜ୍ୟ ସମ୍ପାଦକ ଯୁବ ନେତା ବିଶ୍ୱ ମଲ୍ଲିକ ତାଙ୍କ ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ ଅଣ୍ଟା ଭିଡ଼ି ଏହି ପ୍ରଚାରକୁ ସରଗରମ କରିଦେଇଛନ୍ତି। ଏହି ପଞ୍ଚାୟତରୁ ଦେବୀ ପ୍ରସାଦ ମିଶ୍ର ମାଛ ଚିହ୍ନରେ ସରପଞ୍ଚ ଭାବେ ନିର୍ବାଚନ ଲଢ଼ୁଥିବା ବେଳେ ତାଲା ଚାବି ଚିହ୍ନରେ ସୁବ୍ରତ କୁମାର ସାମଲ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ୁଛନ୍ତି। ବୋଦୁଅ ପଞ୍ଚାୟତରେ ଜୋରଦାର ଲଢ଼େଇ ହେଉଥିବା ଲୋକମାନେ କହୁଥିବା ବେଳେ ଆଜି ବିଶ୍ୱଙ୍କ ରାଲି ଦେଖିଲେ ଦେବୀ ଓ ସୁବ୍ରତ ନିଶ୍ଚିତ ବିଜୟ ହାସଲ କରିବେ ବୋଲି ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଜଣେ ଯୁବକ ହିସାବରେ ଦେବୀ ଲୋକମାନଙ୍କ ପ୍ରିୟଭାଜନ ହେଉଥିବା ବେଳେ ସୁବ୍ରତଙ୍କ ଦୁର୍ନୀତି ବିରୋଧରେ ଲଢ଼େଇ ପାଇଁ ଦୁଇ ପ୍ରାର୍ଥୀ ଭୋଟରମାନଙ୍କ ନିକଟତର ହୋଇପାରିଛନ୍ତି। ମାତ୍ର ଏହି ନିର୍ବାଚନ ପରୀକ୍ଷାରେ କିଏ ବାଜି ମାରିବ, ତାହା ନିର୍ବାଚନ ଫଳ ଆସିଲେ ଜଣାପଡ଼ିବ ଏବଂ କାହା ମୁଣ୍ଡରେ ବୋଦୁଅ ପଞ୍ଚାୟତବାସୀ ସୁନା କଳସ ଢାଳିବେ, ତାହାକୁ ଅପେକ୍ଷା।
ଆଜ୍ଞା, କ'ଣ କହିବେ? ଆଜି ଯେଉଁ ବୋଦୁଅ ପଞ୍ଚାୟତରେ ବିଶାଳ ରାଲି କଲେ, ଶକ୍ତି ପ୍ରଦର୍ଶନ କହିବାକୁ ଗଲେ, କ'ଣ କହିବେ?
ଆଜି ଏ ବୋଦୁଅ ପଞ୍ଚାୟତର ସମଗ୍ର ପଞ୍ଚାୟତକୁ ଆମେ ଏକ ବିଶାଳ ମୋଟରସାଇକେଲ ଯାତ୍ରା କରିଥିଲୁ। ଗୁରୁଜନମାନଙ୍କର, ମା ଭଉଣୀମାନଙ୍କର, ସମସ୍ତଙ୍କର ଆଶୀର୍ବାଦ ନେଇଥିଲୁ। ତ ବୋଦୁଅ ପଞ୍ଚାୟତ ନିଶ୍ଚିତ ଭାବରେ ଆମ ଉପରେ ଆଗରୁ ମଧ୍ୟ ଆଶା ପ୍ରକଟ କରିଥିଲା। 17 ନିର୍ବାଚନରେ ମଧ୍ୟ ସରପଞ୍ଚ ସମିତି ସଭ୍ୟ ଆମକୁ ଜିତେଇ ଦେଇଥିଲା। ଏଥର ମଧ୍ୟ ଲୋକଙ୍କର ଆଶୀର୍ବାଦ ଆହୁରି ଜୋରରେ ଅଛି। ଯେହେତୁ ଆମେ ଖୁବ୍ କମ୍ ଦିନ ପୂର୍ବରୁ ବିଜୁ ଜନତା ଦଳରେ ଯୋଗ ଦେଇଥିଲୁ, ସେଥିପାଇଁ ଲୋକଙ୍କର ଆଗ୍ରହ, ଲୋକଙ୍କର ଆଶୀର୍ବାଦ ଆହୁରି ବହୁତ ଜୋରରେ ବଢ଼ିଯାଇଛି। ନିଶ୍ଚିତ ଭାବରେ ଏ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ବହୁ ଭୋଟରେ ଏଠି ବିଜୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
2017ରେ ଚେୟାରମ୍ୟାନ୍ କରିଥିଲେ, 2022ରେ ପୁଣି ଚେୟାରମ୍ୟାନ୍ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଜୋରଦାର ପ୍ରଚାର ମଇଦାନ ଓହ୍ଲେଇଛନ୍ତି। ଆଜି ବୋଦୁଅରେ ମଧ୍ୟ ଜୋରଦାର ପ୍ରଚାର। ତ ଏଇଠୁ କ'ଣ ଭାବୁଛନ୍ତି, 2022 ଆପଣ ହାତ ପୁରା ଗ୍ରହଣ କରିବ ତ?
ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଆଗକୁ ସୂଚାଇ ଦେଉଛି, ଆଗରୁ ବି କହିଥିଲି, ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବରୀ ବ୍ଲକରେ 29ରୁ 29 ପଞ୍ଚାୟତ ବିଜୁ ଜନତା ଦଳ ସମର୍ଥିତ କ୍ୟାଣ୍ଡିଡେଟ୍ ମାନେ ଜିତିବେ ଓ ବରୀ ବ୍ଲକରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବିଜୁ ଜନତା ଦଳ ସମର୍ଥିତ ନିଶ୍ଚିତ ଭାବରେ ହେବ, ଏଥର କୌଣସି ସନ୍ଦେହ ନାହିଁ।
Thank you. ଦେବେ।
ନମସ୍କାର, ମୁଁ ଦେବୀ ପ୍ରସାଦ ମିଶ୍ର, ବୋଦୁଅ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଏ ନାମାଙ୍କନ ଲଢ଼େଇକୁ ଲଢ଼ୁଛି।
ଆଜି ଯେଉଁ ବିଶାଳ ରାଲି, ଆଜି ଏକ ପ୍ରକାର ଦେବୀଙ୍କର ଶକ୍ତି ପ୍ରଦର୍ଶନ କହିଲେ ଅତ୍ୟୁକ୍ତି ହେବନି। କ'ଣ ଭାବୁଛନ୍ତି, ଏଇ ଯେଉଁ ନିର୍ବାଚନରେ ବିଜୟ ହାସଲ କରିବେ?
ସମ୍ପୂର୍ଣ୍ଣ ମାତ୍ରାରେ ବୋଦୁଅବାସୀଙ୍କର, ମା ମାଉସୀ, ଗୁରୁଜନମାନଙ୍କର, ଭାଇ ଯୁବବନ୍ଧୁମାନଙ୍କର ଆଶୀର୍ବାଦ ମୋ ଉପରେ ଭଲ ପାଇବା ଅଛି। ସମ୍ପୂର୍ଣ୍ଣ ମାତ୍ରାରେ ଏ ବିଜୟ ଏକ ଏକତରଫା ବିଜୟ ହିସାବରେ ବୋଦୁଅ ମାଟି ଏଥର ଦେଖିବ। ଲୋକମାନଙ୍କର ସେବା ପାଇଁ ଏ ଲଢ଼େଇ, ଲୋକମାନେ ମୋତେ ଆଶୀର୍ବାଦରେ ଲଢ଼ୁଛି ଆଉ ଲୋକମାନେ ଏ ଆଶୀର୍ବାଦ ସମ୍ପୂର୍ଣ୍ଣ ମାତ୍ରାରେ ରଖିବେ, ବିଜୟ ହାସଲ କରିବେ।
Thank you. ପରିଚୟ ଦେବେ।
ମୁଁ ସୁବ୍ରତ କୁମାର ସାମଲ, ବୋଦୁଅ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ।
ଆଜି ଯେଉଁ ନିର୍ବାଚନ ପାଇଁ ଆପଣ ଯେଉଁ ପ୍ରଚାର କରିଛନ୍ତି, ବାଇକ୍ ରାଲି କରିଛନ୍ତି ଆପଣଙ୍କ ପଞ୍ଚାୟତରେ, କ'ଣ ଭାବୁଛନ୍ତି, ଏଇ ବିଜୟ ନିର୍ବାଚନରେ ଆପଣ ବିଜୟ ହାସଲ କରିବେ?
ବୋଦୁଅ ପଞ୍ଚାୟତରେ ଆମ ଉପରେ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି। ଆମେ କରପସନ୍ ଏଗେନଷ୍ଟରେ ଲଢ଼ୁଛୁ। ବୋଦୁଅ ପଞ୍ଚାୟତକୁ ଗୋଟେ ସୁସ୍ଥ ଆଉ ସବଳ ପଞ୍ଚାୟତ କରି ଗଢ଼ି ତୋଳିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏଥିରେ ଆମେ ସଫଳ ହେବୁ ବୋଲି ଆମର ବୋଦୁଅ ପଞ୍ଚାୟତର ଲୋକମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ନିଶ୍ଚୟ ଏଥିରେ ବିଜୟ ଲାଭ କରିବୁ। ବହୁ ବହୁ ବ୍ୟବଧାନ ଭୋଟରେ ଆମେ ଜିତିବୁ।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।